ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ ଏବଂ ଦର୍ଶକ ବନ୍ଧୁଗଣ। ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ଜଣାଉଛି ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ। ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଉଚିତ ମନେକରେ ଏକ ସୁନ୍ଦର ଶିକ୍ଷଣୀୟ ଗଳ୍ପ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ତେବେ ଆସନ୍ତୁ ଶୁଣିବା। ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଖୁବ୍ ବିଚାର ବୁଦ୍ଧି ସମ୍ପନ୍ନ, ଚେତନଶୀଳ, ପ୍ରାଜ୍ଞ ଏବଂ ଉତ୍ତମ ପରାମର୍ଶଦାତା ଥିଲେ। ମନ୍ତ୍ରୀଙ୍କର ସୁପରାମର୍ଶ ରାଜ୍ୟକୁ ବହୁ ବିପଦ ଆପଦରୁ ରକ୍ଷା କରିଛି। ଦିନକର କଥା, ରାଜା ତାଙ୍କ ଭଣ୍ଡାରୀକୁ ଡାକି ବାଳ କାଟୁଛନ୍ତି, ଖିଅର ହେଉଛନ୍ତି। ଭଣ୍ଡାରୀ ରାଜାଙ୍କର ବାଳ କାଟିଛି ଏବଂ ଯେତେବେଳେ ଦାଢ଼ି କାଟିବାକୁ ଯାଇଛି ଖୁର ଲଗେଇ ଖୁରରେ, ସେତେବେଳେ ଅସାବଧାନତା ହେତୁ ଦାଢ଼ି କାଟିଲା ବେଳେ କ'ଣ ହେଇଛି, ତାଙ୍କ ଗାଲରେ ଟିକେ ଗାଲ କଟିଯାଇଛି, ଖୁର ବାଜିଯାଇଛି ଗାଲରେ ଏବଂ ଗାଲ ଖଣ୍ଡିଆ ହେଇଯାଇଛି। ଖଣ୍ଡିଆ ହେଇକି ରକ୍ତ ବହୁଛି। ରାଜା କଷ୍ଟ ପାଇଲେ ଟିକେ ଏବଂ ରାଗିକି ଭଣ୍ଡାରୀକି ଯେତକ ଗାଳି ଦେଲେ ଏବଂ ମନ୍ତ୍ରୀକି କହିଲେ, ଦେଖିଲ ଏ ବଦମାସ ଭଣ୍ଡାରୀ କ'ଣ କଲା, ମୋ ଦାଢ଼ି କାଟିବାକୁ ଯାଇକି ଇଏ ଜାଣିପାରୁନି ରାଜାଙ୍କ ଦାଢ଼ି କାଟୁଛି, କେତେ ବଦମାସ। ସାବଧାନତା ସହିତ କାଟିବାର କଥା, କିନ୍ତୁ ଏକଥା କାଟି ଖାମଖିଆଲି ଭାବରେ କାଟିକିରି ମୋ ଦାଢ଼ି, ମୋ ଗାଲ କାଟିଦେଲା, ତେଣୁ ଏ ବଦମାସ ଅଛି। ମନ୍ତ୍ରୀ କହିଲେ, ମଣିମା, କିଛି ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ହୁଅନ୍ତୁ। ଈଶ୍ୱର କିନ୍ତୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଏକଥା ଶୁଣିକି ରାଜା ଆହୁରି ରାଗିଗଲେ। କହିଲେ, କ'ଣ ହେଲା, ମନ୍ତ୍ରୀ ମୋର ବିପଦ ଆପଦର ସାଥୀ, ମୋର ପରାମର୍ଶଦାତା, କିନ୍ତୁ ମୋ ବିପଦରେ ଇଏ କହୁଛି ନା କ'ଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ମୋ ଗାଲ କଟିଛି, ମୁଁ କଷ୍ଟ ପାଉଛି, ନା ମଙ୍ଗଳ କରନ୍ତି? ମୋର କ'ଣ ମଙ୍ଗଳ ହେଲା? ମୁଁ ତ କଷ୍ଟ ହିଁ ପାଉଛି। ତେଣୁ ମନ୍ତ୍ରୀ ମଧ୍ୟ ବଦମାସ। ତେଣୁ ରାଜା କ'ଣ କଲେ? କହିଲେ, ଏ ଭଣ୍ଡାରୀକି ଯାହା କଥା ଛାଡ଼, ଆଗ ମନ୍ତ୍ରୀକୁ ଉଚିତ ଶିକ୍ଷା ଦେବି, ମନ୍ତ୍ରୀକୁ ଆଗ ମାରିବି। ଏ ଭାବନା ରଖିକି ମନ୍ତ୍ରୀକି କିଛି ନ କହିକିରି ନିଜ ରାଜପ୍ରସାଦକୁ ଆସିଲେ। ଆସିକି ତାଙ୍କର ଘାତକକୁ ଡକେଇଲେ ଏବଂ କହିଲେ, ଘାତକ, ଘାତକ ରାଜାଙ୍କ ଆଦେଶ ମାନି ଆସିଛି। ଏବଂ ରାଜା କହିଲେ, ଆରେ ଘାତକ, ଶୁଣ ଶୁଣ ଶୁଣ, ତୁ ଯାଇ ମନ୍ତ୍ରୀକୁ ନେବୁ ଏବଂ ଜଙ୍ଗଲରେ ତାକୁ ହତ୍ୟା କରି ତାର ରକ୍ତ ଆଣି ମୋତେ ଦେବୁ। ମୁଁ ଯାଇକି ଦେଖିଲେ ଶାନ୍ତି ହେବି ଏବଂ ଭୋଜନ କରିବି। ମନ୍ତ୍ରୀ ଅଗତ୍ୟା, ସରି, ଏ ମନ୍ତ୍ରୀ କ'ଣ କଲା, ଏଇ ଘାତକ ମନ୍ତ୍ରୀଙ୍କୁ ନେଇକିରି ଗଲା। ଘାତକ ମନ୍ତ୍ରୀକୁ ନେଇ ଯେତେବେଳେ ଯାଇଛି, ସେତେବେଳେ କ'ଣ ହେଇଛି, ବାଟରେ ଘାତକ ଭାବୁଛି, ଭାବୁଛି କ'ଣ ନା, ମନ୍ତ୍ରୀ ରାଜ୍ୟକୁ କେତେ ବିପଦ ଆପଦରୁ ରକ୍ଷା କରିଛନ୍ତି। ମନ୍ତ୍ରୀ ହେଉଛନ୍ତି ଆମ ରାଜ୍ୟର ମେରୁଦଣ୍ଡ, ମୂଳଦୁଆ। ଆଉ ମନ୍ତ୍ରୀ ବିନା ରାଜ୍ୟ ସମ୍ପୂର୍ଣ୍ଣ ଅସମ୍ଭବ ହେଇପଡ଼ିବ, ରାଜ୍ୟ ରକ୍ଷା ସୁରକ୍ଷା। ରାଜା ହଠାତ୍ ଭାବପ୍ରବଣ ହୋଇକି ବିଚାର ବୁଦ୍ଧି ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି। ତେଣୁ ଏଭଳି ମନ୍ତ୍ରୀ, ଏଭଳି ଜ୍ଞାନୀ ମନ୍ତ୍ରୀଙ୍କୁ, ଏଭଳି ବିଚାର ବୁଦ୍ଧି ସମ୍ପନ୍ନ ମନ୍ତ୍ରୀଙ୍କୁ, ଏଭଳି ସୁପରାମର୍ଶଦାତା ମନ୍ତ୍ରୀକୁ ହତ୍ୟା କରିବା ବିଧେୟ ନୁହେଁ, ଉଚିତ ନୁହେଁ। ତେଣୁ କ'ଣ କଲା ଘାତକ, ମନ୍ତ୍ରୀଙ୍କୁ ନିଜ ଘରେ ଲୁଚାଇ ରଖି ଜଙ୍ଗଲକୁ ଯାଇ ଏକ ପକ୍ଷୀକି ହତ୍ୟା କରି ତାର ରକ୍ତ ଆଣି ରାଜାଙ୍କୁ ଦେଲା ଏବଂ ରାଜା ଦେଖି ଖୁସି ହେଲେ ଏବଂ ଭୋଜନ ମଧ୍ୟ କଲେ। ଖୁସି ହେଇକି ଦେଖିଲେ ତ ଖୁସି ହେଲେ, ତାପରେ ଖାଇଲେ। ଇଏ ପକ୍ଷୀର ରକ୍ତ ଖାଇନାହାନ୍ତି, ନିଜ ଭୋଜନ କଲେ, ତାଙ୍କର ଆହାର କଲେ। ଆଉ ତାପରେ କ'ଣ ହେଇଛି, ଦିନକର କଥା, ରାଜା ଶିକାର କରିବାକୁ ଯାଇଛନ୍ତି ସୈନ୍ୟ ସାମନ୍ତ ଧରିକି। ଜଙ୍ଗଲରେ ପ୍ରବେଶ କଲେ। ଦିନ ସାରା ଜଙ୍ଗଲ ଯାକ ବୁଲିଲେ, କିନ୍ତୁ କୌଣସି ଶିକାର ପାଇଲେ ନାହିଁ। ଏ ତ ରାଜାଙ୍କର ଏହା ହେଉଛି ସଉକ, ଶିକାର କରିବା, ମୃଗୟା କରି ଯିବା। ତେଣୁ ଏମିତି ରାଜା ଯାଆନ୍ତି ସମୟ ସମୟ। ତେଣୁ ସେଦିନ କିନ୍ତୁ କିଛି ପାଇଲେନି ଶିକାର। ସନ୍ଧ୍ୟା ହେଇଗଲା। ଏହି ସମୟରେ ଭୀଷଣ ଜୋରରେ ଭୟଙ୍କର ଝଡ଼ ତୋଫାନ ଆସିଲା। ଗଛ ବୃକ୍ଷ ସବୁ ଉପୁଡ଼ିଗଲା। ଏଇ ଝଡ଼ ତୋଫାନରେ ସୈନ୍ୟ ସାମନ୍ତମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପଳେଇଲେ ଛିନଛତ୍ର ହେଇକି। ରାଜା ମଧ୍ୟ ଅନ୍ୟୁନୋପାୟ ହୋଇ କ'ଣ କଲେ, କୁଆଡ଼େ ରହିବେ ସନ୍ଧ୍ୟା ସମୟରେ, କେହି ତ ନାହାନ୍ତି, ସମସ୍ତେ କି କୁଆଡ଼େ ପଳେଇଲେଣି। ଆଉ ସିଏ କ'ଣ କଲେ, ରହିଗଲେ। ଦେଖିଲେ କେଉଁଠି ଆଉ ଆଶ୍ରୟ ନେବେ। ଦେଖିଲେ ପାଖରେ ଗୋଟିଏ କାଳୀ ମନ୍ଦିର ଅଛି। ତେବେ ସେ କାଳୀ ମନ୍ଦିରରେ ଯାଇକି ରାଜା ଆଶ୍ରୟ ନେଇଗଲେ। ସେ ରାତିଟା କଟେଇଲେ, ସକାଳେ ଘରକୁ ଯିବେ ଆଉ ପ୍ରାସାଦକୁ ଯିବେ। ଆଉ ତ କାଳୀ ମନ୍ଦିରରେ କ'ଣ ହେଇଛି, ସେଠିକା ପୂଜକ ଏବଂ କିଛି ସହଯୋଗୀ ଥିଲେ ପୂଜକର। ତା ପରଦିନ କାଳୀ ମନ୍ଦିରରେ ନରବଳି ପଡ଼ିବାର କଥା, କିନ୍ତୁ ଏମାନେ ଖୋଜି ଖୋଜି କୌଣସି ନର ପାଇନାହାନ୍ତି। ଆଉ ଯେତେବେଳେ ରାଜାଙ୍କୁ ଦେଖିଦେଇଛନ୍ତି, ଦେଖିଲେ ଇଏ ତ ନର, ଯାହା ହଉ ବହୁତ ବହୁତ ସୁବିଧା ସମୟରେ ମଧ୍ୟ ମିଳିଗଲା, ଉପଯୁକ୍ତ ସମୟରେ। ତେଣୁ ହଉ, ଖୁସିରେ ଏମାନେ ରହିଲେ। ରାଜା କାହିଁକି ଜାଣିବେ ଏମାନଙ୍କର ଭାବନା? ତେଣୁ ସକାଳ ମଧ୍ୟ ହେଇଛି। ରାଜାଙ୍କୁ ଏମାନେ କ'ଣ କଲେ? ରାଜା ସକାଳ ହେବା ପୂର୍ବରୁ ଇଏ ରାଜାଙ୍କୁ କ'ଣ କରିଛନ୍ତି? ଉଠେଇଛନ୍ତି। ଉଠେଇକି ଗାଧୋଇବାକୁ ନେଇଛନ୍ତି ଏବଂ ଗାଧା ପାଧା କରିକି କହିଲେ, ଆଚ୍ଛା ରହ, ବଳି ଯେ ବଳି ପକେଇବା ଯାଏ ଏ ୟାକୁ ଭଲ ଭାବରେ ଦେଖ। ଇଏ ଯଦି ପ୍ରକୃତରେ ଆଗୁଆ ଯଦି ଆ ଦେହ ମୁଣ୍ଡ କ'ଣ ଖଣ୍ଡିଆ ହେଇଛି କି? ଖଣ୍ଡିଆ ହେଲେ ବଳି ପାଇଁ ଯୋଗ୍ୟ ହେବ ନାହିଁ, ଏ ନର ଯୋଗ୍ୟ ହେବ ନାହିଁ, ଆଗ ବଳି ପଡ଼ିଯାଇଛି। ତେଣୁ ଆଗ ଯଦି ବଳି ପଡ଼ିଯାଇଥିବ, ତାହେଲେ ଆକୁ ବଳି ପକେଇ କିଛି ଲାଭ ହେବ ନାହିଁ। ଯେତେବେଳେ ରାଜାଙ୍କୁ ତନ୍ନ ତନ୍ନ କରି ନିରୀକ୍ଷଣ କରନ୍ତି ପୂଜକ ଏବଂ ସହଯୋଗୀମାନେ, ସେତେବେଳେ ଦେଖିଲେ ରାଜାଙ୍କର ସୁସ୍ଥ ସବଳ ସବୁ ଭଲ, କିନ୍ତୁ ଗାଲରୁ ଟିକେ କଟି ଯାଇଛି, ରକ୍ତ ମଧ୍ୟ ବହୁଛି ଟିକେ। ତେଣୁ ଇଏ କ'ଣ କଲେ? ଏ ପୂଜକ କହିଲେ, ନାଇଁ ନାଇଁ, ଇଏ ହେବ ନାହିଁ, ଇଏ ବଳି ପାଇଁ ଯୋଗ୍ୟ ନୁହଁ। ତେଣୁ ଆକୁ ଅଯଥା ରଖିଲା, ହଉ ହଉ, ଆକୁ ବର୍ତ୍ତମାନ ଛାଡ଼ିଦିଅ। ଆଉ ଯେହେତୁ ଇଏ ବଳି ପଡ଼ିଯାଇଛି, କ୍ଷତାକ୍ତ ହେଇଯାଇଛି, ଇଏ ଆଉ ନୁହେଁ ଯୋଗ୍ୟ। ତେଣୁ ମନ ଦୁଃଖ କଲେ। ଏବେ ରାଜା କ'ଣ କଲେ? ଯେତେବେଳେ ଜାଣିଲେ ମୁଁ ବଳି ପଡ଼ିବାକୁ ଯାଉଛି, ଏମାନେ ମୋତେ ଛାଡ଼ିଦେଲେଣି, ଏ ଖଣ୍ଡିଆ ଖାବରା ଯୋଗୁଁ, ଗାଲରୁ ଖଣ୍ଡିଆ ହେଇଥିବା ଯୋଗୁଁ ଗାଲରେ ମୋତେ ଛାଡ଼ି ଦେଇଛନ୍ତି। ତେଣୁ ରାଜା କ'ଣ କଲେ? ମଧ୍ୟ ଖୁସି ହେଲେ, ସତ ଖୁସି ହେଲେ ଏବଂ ମନ୍ତ୍ରୀକୁ ମନେ ପକେଇଲେ। କହିଲେ, ସତରେ ମନ୍ତ୍ରୀ ଯାହା କହୁଥିଲେ ଠିକ୍ କହୁଥିଲେ। ଈଶ୍ୱର ଯାହା କରନ୍ତି ମଙ୍ଗଳ କରନ୍ତି। ଆଉ ଯଦି ମୋ ଗାଲଟା ଖଣ୍ଡିଆ ହେଇନଥାନ୍ତା, ଏମାନେ ତ ନିଶ୍ଚିତ ମୋତେ ବଳି ପକେଇ ଦେଇଥାନ୍ତେ। ଟିକିଏ ଖଣ୍ଡିଆ ହେଲା ଚଳିଲା, ଏଡ଼େ ବଡ଼ ମୃତ୍ୟୁ ମୁଖରୁ ତ ଆଜି ବଞ୍ଚିଗଲି। ହେଲେ ମନ ଦୁଃଖ କଲେ, ଏଭଳିଆ ମନ୍ତ୍ରୀକୁ ହରେଇଲେ। ମନ୍ତ୍ରୀଙ୍କର ଉତ୍ତମ ପରାମର୍ଶ କେତେ ବିପଦରୁ ମୋତେ ରକ୍ଷା କରିଛି। ମୁଁ ଅଧମ, ମୁଁ କ'ଣ କଲିରେ କହିକି ରାଜା ଭାରି ମନ ଦୁଃଖ କରିଛନ୍ତି। ରାଜ୍ୟକୁ ଫେରିଛନ୍ତି। ଫେରିକି ଭାରି ମନସ୍ତାପରେ ରହିଲେ ଏବଂ ରାଜ୍ୟ ମାନେ କହିଲେ ତାଙ୍କର, କହିଲେ ଏଭଳିଆ ଘଟଣା ଘଟିଗଲା, ମନ୍ତ୍ରୀ ଥିଲେ ଆଜି କେତେ ସୁବିଧା ହୁଅନ୍ତା ଏବଂ ଆଉ ମୁଁ ବଡ଼ ଭୁଲ କରିଦେଇଛି। ତେଣୁ ରାଜାଙ୍କ ମନସ୍ତାପ ଦେଖି ବହୁଦିନ ପର୍ଯ୍ୟନ୍ତ ରାଜ୍ୟ ଅଚଳ ହେଲା। ରାଜା ମନ୍ତ୍ରୀଙ୍କୁ ହିଁ ଖାଲି ଝୁରିଲେ। ତେଣୁ ଘାତକଟି ଅଗତ୍ୟା କ'ଣ କଲା? ରାଜାଙ୍କ ପାଖରୁ ମନ୍ତ୍ରୀଙ୍କୁ ଆଣିକି ଆସିଲା। କହିଲା, ଆଜ୍ଞା, ଆପଣ ସିନା ହତ୍ୟା କରିବାକୁ କହିଲେ, କିନ୍ତୁ ଏଭଳି ବିଚାରଶୀଳ, ପ୍ରାଜ୍ଞ, ଉତ୍ତମ ପରାମର୍ଶଦାତା, ରାଜ୍ୟର ମଙ୍ଗଳକାରୀ ମନ୍ତ୍ରୀକୁ କ'ଣ ମୁଁ ହତ୍ୟା କରିପାରେ? ତେଣୁ ମୁଁ ହତ୍ୟା କରିପାରିଲି ନାହିଁ, ମୁଁ ରଖିଦେଲି ମୋ ଘରେ। ଆଉ ଆପଣଙ୍କୁ ପକ୍ଷୀ ହତ୍ୟା କରିକି ତାର ରକ୍ତ ଦେଖେଇଛି ଏବଂ ରକ୍ତ ଦେଖିଲା ପରେ ଆପଣ ଆପଣଙ୍କର ଭୋଜନ କରିଛନ୍ତି। ତେଣୁ ରାଜା କ'ଣ କଲେ? ଖୁସି ହେଲେ ଏବଂ ତାକୁ ଘାତକକୁ ଅମାପ ଧନ ସମ୍ପତ୍ତି ଦେଲେ ଏବଂ ମନ୍ତ୍ରୀଙ୍କୁ କହିଲେ, ପାଖକୁ ଡାକିଲେ ଏବଂ ରଖିଲେ ଆଉ କହିଲେ, ମନ୍ତ୍ରୀ, ତୁମେ ଶୁଣିଲ, ଆଉ ମୁଁ ସିନା ମୋ ପାଇଁ ସିନା ହେଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି, ଆଉ ତୁମ ପାଇଁ କ'ଣ ହେଲା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି? ଏ ଘଟଣା ତୁମ ପାଇଁ ତ ଶୁଭଙ୍କର ନୁହେଁ, କାରଣ ତୁମେ ତ ରାଜ୍ୟରୁ ତଡ଼ା ଖାଇଲ ଏବଂ ତୁମକୁ ହତ୍ୟା କରିବାକୁ ମୁଁ ଆଦେଶ ଦେଲି। ଯାହା ହେଲେ ବି ସୁଦ୍ଧା ଯଦିଓ ସେ ହତ୍ୟା କରିନି, ତମକୁ ମଧ୍ୟ ଲୁଚେଇକି ରଖିଛି, ତୁମେ ଆଉ ରାଜ୍ୟରେ ନାହଁ, ତେଣୁ ତୁମର କ'ଣ ମଙ୍ଗଳ ହେଲା? ମନ୍ତ୍ରୀ କହିଲେ, ମଣିମା, ମୋର ମଧ୍ୟ ମଙ୍ଗଳ ହେଇଛି। ଈଶ୍ୱର ମୋର ମଧ୍ୟ ମଙ୍ଗଳ କରିଛନ୍ତି, କାରଣ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ମୁଁ ପ୍ରମାଣ ଦେଉଛି। ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲରେ ସୈନ୍ୟ ସାମନ୍ତମାନେ ଆପଣଙ୍କୁ ଛାଡ଼ି ଚାଲିଗଲେ, ମୁଁ କ'ଣ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥାନ୍ତି କି? ମୁଁ ଜମା ଯାଇନଥାନ୍ତି ଏବଂ ଆପଣଙ୍କ ପାଖରେ ହିଁ ଥାନ୍ତି। ଯେତେବେଳେ ଆପଣଙ୍କ ପାଖରେ ଥାନ୍ତି, ପୂଜକ ଏବଂ ସହଯୋଗୀମାନେ ଯେତେବେଳେ ତନ୍ନ ତନ୍ନ କରି ଆପଣଙ୍କୁ ନିରୀକ୍ଷଣ କରିଛନ୍ତି ଏବଂ ଆପଣଙ୍କୁ ଦେଖିଛନ୍ତି ଯେ ଆପଣ ଖଣ୍ଡିଆ ବୋଲିକା, ଆପଣ ଗାଲ କଟି ଯାଇଛି, ସେତେବେଳେ ଆପଣ ସିନା ବଳି ପାଇଁ ଅଯୋଗ୍ୟ ହେଲେ, କିନ୍ତୁ ମୋତେ ମଧ୍ୟ ଆପଣଙ୍କ ପାଖରେ ଦେଖିଥାନ୍ତେ ଏବଂ ପୁଣି ମୋତେ ମଧ୍ୟ ବଳି ପାଇଁ ପ୍ରସ୍ତୁତ କରେଇଥାନ୍ତେ ଏବଂ ମୋତେ ମଧ୍ୟ ଯେତେବେଳେ ତନ୍ନ ତନ୍ନ କରି ନିରୀକ୍ଷଣ କରିଥାନ୍ତେ, ସେତେବେଳେ ମୁଁ କ'ଣ ଖଣ୍ଡିଆ ଥିଲି କି? ମୁଁ କ'ଣ ବଳି ମୋର କ'ଣ ମୁଁ କ'ଣ କ୍ଷତାକ୍ତ ଥିଲି କି? ମୁଁ ନଥିଲି। ତେଣୁ ମୋତେ ନିଶ୍ଚିତ ଭାବରେ ବଳି ପକେଇଥାନ୍ତେ, ଆପଣଙ୍କୁ ଛାଡ଼ିଥାନ୍ତେ ଏବଂ ମୋତେ ବଳି ପକେଇଥାନ୍ତେ। ତେଣୁ ମୋ ପାଇଁ ମଧ୍ୟ ମଙ୍ଗଳ, ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳ ଏବଂ ମୋତେ ମଧ୍ୟ ଆପଣଙ୍କୁ ରାଜ୍ୟରୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇ ଆପଣ ମଧ୍ୟ ଯାହା କରିଛନ୍ତି ତାହା ମଧ୍ୟ ମଙ୍ଗଳ। ମୁଁ ମଧ୍ୟ ଏପଟେ ବଞ୍ଚିଛି ଏବଂ ମୁଁ ମଧ୍ୟ ମୃତ୍ୟୁ ମୁଖରୁ ରକ୍ଷା ପାଇଛି। ତେଣୁ ଆପଣ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ, ମୁଁ ମଧ୍ୟ ଆଉ ମୃତ୍ୟୁ ମୁଖରୁ ରକ୍ଷା ପାଇଲି, ମରଣ ମୁହଁରୁ ରକ୍ଷା ପାଇଲି। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ତେଣୁ ରାଜା ଅତ୍ୟନ୍ତ ଖୁସି ହୋଇଗଲେ ମନ୍ତ୍ରୀଙ୍କ ଉପରେ ଏବଂ ତାଙ୍କୁ ମଧ୍ୟ ଅମାପ ଧନ ସମ୍ପତ୍ତି ଏବଂ ରାଜ୍ୟରୁ କିଛି ଅଂଶ ଦେଇ ରଖିଲେ ଏବଂ ତାଙ୍କୁ ଉପଯୁକ୍ତ ସତ୍କାର କଲେ ଏବଂ ମନ୍ତ୍ରୀଙ୍କୁ ଯଥାବିହିତ ସମ୍ମାନ ମଧ୍ୟ ସବୁବେଳେ ଦେଲେ ଏବଂ ତାଙ୍କ ପରାମର୍ଶକୁ ସବୁବେଳେ ଗ୍ରହଣ କରନ୍ତି। ତେବେ ହେ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ଈଶ୍ୱର ଯେତେବେଳେ ଯାହା କରନ୍ତି ନିଶ୍ଚୟ ମଙ୍ଗଳ କରନ୍ତି। ଆମର କିଛି ଅସୁବିଧା ହେଇଗଲା, ଆମେ କହୁଛେ ହେ ଭଗବାନ ବହୁତ ଖରାପ କରିଦେଲେ। ନାଇଁ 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 ନାଇଁ, ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି ଏବଂ ଆଗକୁ ଯାହା ବି ହେବ ତାହା ହିଁ ଭଲ ହେବ। ଏହା ହେଉଛି ଈଶ୍ୱରଙ୍କର ନିୟମ, ଏହା ହେଉଛି ପ୍ରକୃତିର ନିୟମ। ତେଣୁ ଈଶ୍ୱର ହିଁ ଯାହା କରନ୍ତି, ଯେତେବେଳେ ଯାହା ହେଉଛି ତାହା ହିଁ ମଙ୍ଗଳ ହେଉଛି। ଈଶ୍ୱର ଯାହା କରନ୍ତି ମଙ୍ଗଳ କରନ୍ତି। ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଆମକୁ କର୍ମ କରିବାକୁ ହେବ। ତେଣୁ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁ ମାତେ ସଙ୍ଗସ୍ତ କର୍ମଣି। କର୍ମ କର, ଫଳକୁ ଅପେକ୍ଷା ନ ରଖି, ଏବଂ କିନ୍ତୁ ଅକର୍ମରେ ମନ ଦିଅ ନା, କର୍ମ ହିଁ କରିଚାଲ। ଫଳ କ'ଣ କର୍ମ କଲେ ସେ ଫଳ ତ, ଫଳ କାହିଁକି ଆମେ ନିର୍ଭର କରିବା? ଫଳ ତ ଅଟୋମେଟିକ୍ ଆମ ପଛରେ ଗୋଡ଼େଇବ। ଏବଂ କିନ୍ତୁ ଅକର୍ମରେ ମା କର୍ମ ଫଳ ହେତୁ, କିନ୍ତୁ ଅକର୍ମରେ ମାତେ ସଙ୍ଗସ୍ତୁ ଅକର୍ମଣି, କିନ୍ତୁ ଅକର୍ମରେ ମନ ଦିଅ ନାହିଁ, ଅଙ୍କ ମନ ଦିଅ ନାହିଁ, ଅକର୍ମର ସଙ୍ଗଲାଭ କର ନାହିଁ। ଏହା ହେଉଛି କଥା। ତେବେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ଏହି ଆଦର୍ଶ, ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ଅନୁରୋଧ କରି ମୁଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।